ଶମ୍ଭୁ ଭାତା ଭରେ ହେଲି ବଳିଆନ, ତ୍ରିପୁର ବିଜୟ ହେଲି ମମ ଭୁଜ ବଳେ। ସମରେ ସମରେ ଅମରେ ମୋର ହେଲେ ପରିଚାର, ରାଣୀ ଦର ସୁରପୁର ହୁଏ ପ୍ରକମ୍ପିତ। ଦିଗ୍ବିଜୟ ଦିଗ୍ବିଜୟ ଉଡ଼େଇଲେ ବିଜୟ କେତନ, ବିପୁଳ ବିପୁଳ ଐଶ୍ୱର୍ଯ୍ୟ ଭୋଗ କଲି ଲଙ୍କାପୁରୀ। ମୋର ଆଉ କାହାରିକୁ ହେଲେ ଭୟ ନାହିଁ। ଦୈତ୍ୟ ବୃନ୍ଦେ, ରଣାଙ୍ଗନେ ରଣାଙ୍ଗନେ ଲକ୍ଷ୍ମଣକୁ ବିନାଶ କରିଛି ମୋର ବୀର ପୁତ୍ର ଇନ୍ଦ୍ର ଜୟୀ ଇନ୍ଦ୍ରଜିତ। ଏକାକୀ ଏକାକୀ ବଡ଼ ଯତି ପତ୍ନୀ ହରା ଓ ଭାତୃ ହରା ହୋଇ ଝୁରି ଝୁରି ହାରିବ ଜୀବନ। ଶୁଣ ଦୈତ୍ୟ ଶୁଣ, ମୋର ବୀରପଣ ଜିଣି ଅଛି। ଶୁଣ ଦୈତ୍ୟ ଶୁଣ, ମୋର ବୀରପଣ ଜିଣି ଅଛି ପୁର। ମୁହି କୈଳାସ ଉପାନନ୍ଦ ଦେଖି ଭୟ କରେ ସୁରଧର, ପାରେ ନାହିଁ ମୋ ଭୟ, ଶତ୍ରୁମାନଙ୍କୁ କରିବି ଜୟ ପାରେ। ଅଯୋଧ୍ୟାର ରାମ ହୋଇ ମତି ବାମ ମୋ ଭକ୍ତି ନାଶା ଥିଲା। ତାର ପ୍ରତିଶୋଧ ନେବା ପାଇଁ ମୁଁ ଯେ ଉପାୟ ପନ୍ଥିଲି ଭଲା, ଗଲି ମାରିଚ ପାଶ ମୃଗ ରୂପେ କରାଇଲି ବେଶ ଭଳି। ପୂର୍ଣ୍ଣ ସାରା ଦେଶେ ଛାଡ଼ି ଦେଇ ଦୋଷେ ଗଲି ଧରି ମୃଗକୁ ଦକ୍ଷିଣ ଜନକ କୁମାରୀ ବଳାଇଲା ତାରେ ଆସ, ରାମ ଗଲେ ଗୋଡ଼ାଇ ଦୂରରୁ ଶୁଭିଲା କାହି ଥାଇ ରାମ। ପୁଣି ଏହି ବାଣୀ ଜନକ ଦୁଲଣୀ ଲକ୍ଷ୍ମଣକୁ ପଠାଇଲା। କାଳ ଜାଣି ସେହି ସମୟରେ ବାପା ସେ ମିଳିଲି ଭଲା, ଭିକ୍ଷା ମାଗନ୍ତେ ମୁହି ଧୀରେ ଜାନକୀ ଦେଲା ବଢ଼ାଇ। ଭିକ୍ଷା ଦେଲା ଛଣି ବଳାତ୍କାରେ ମୁହି ତାର ହସ୍ତକୁ ଧରି। ପୁଷ୍ପକ ବିମାନେ ବସାଇଲା ତାକୁ ଲଙ୍କାପୁରୀକୁ ଆଣି।
ପାଇ ଶ୍ରୀରାମ ହସି ହସି କରିବ ସଂଗ୍ରାମ।
ଦଶାନନଙ୍କର ଜୟ ହେଉ ଜୟ।
ଏ ସମ୍ବାଦ ଦୂତ।
ଶୁଣ ତୁହେ ଦଶମାଥ ଯୁଦ୍ଧ ବୃତ୍ତାନ୍ତ, ଶୁଣ ତୁହେ ଦଶ। ସୁବଳର ଜୟ ଧ୍ୱନି ହେଲା ତଖନ। ବାଜି ଅମୋଘ ଶକ୍ତି ତଳ ପଡ଼ିଲା। ଲଙ୍କା ପୋଡ଼ା ମଧ୍ୟ ନେଲା ଶ୍ରୀରାମ ପାଦ। ଚେତା ଫେରି ଲକ୍ଷ୍ମଣ କଲା ଯାହା। ଧନୁକୁ ଛୁଇଁଣ କେତେ କରିଲା ସତ୍ୟ। ନାସିବ ଇନ୍ଦ୍ରଜିତ ପଣ। ଖାସେ ନରସିଂହ ଏହା ମୋ ବାକ୍ୟ ସତ୍ୟ।
ପିତା ପୁତ୍ର ଇନ୍ଦ୍ରଜିତ, ଅମୋଘ ଶକ୍ତି କୋମଳୁ, ଅମୋଘ ଶକ୍ତି କୋମଳୁ ପ୍ରାଣ ପାଇଛି ସାନ ସାନ। କିପରି କିପରି ବ୍ୟର୍ଥ ହେଲା ଅମୋଘ ଶକ୍ତି ଇନ୍ଦ୍ରଜିତ? ମୁଁ ମଧ୍ୟ ସେହି କଥା ଭାବୁଛି ପୁତ୍ର ଇନ୍ଦ୍ରଜିତ। ଯେଉଁ ବୀର ଇନ୍ଦ୍ରଜିତ ଦେବତା ବିଜୟୀ, କିପରି ବ୍ୟର୍ଥ ହେଲା ତାର ସେ ଅମୋଘ ଶକ୍ତି?
ଚିତୁ ଚିନ୍ତା ଦୂର କର ପିତା, ଚରଣ ହୋଇ। ଚିତୁ ଚିନ୍ତା ଦୂର କର ପିତା, ଚରଣ ହୋଇ ବିମୁଖ।
ମୁଖ୍ୟ ବାନର ସେ ବିଭୀଷଣ ବାଣ ଦୁଃଖ ସନ୍ତପ ତୁମର ତେଜି ପୂର୍ଣ୍ଣ କରାଇବି ଅଭିଳାଷକୁ।
ଧନ୍ୟ ପୁତ୍ର ଇନ୍ଦ୍ରଜିତ, ଆଦେଶ ଦେଉଛି ପୁତ୍ର, ଶତ୍ରୁ ନାଶି ରଖ ମୋର ମନ। କିନ୍ତୁ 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 ମନେ ରଖ ପୁତ୍ର ଇନ୍ଦ୍ରଜିତ, ସେହି ମାନବ ଜଟାଧାରୀ, ସେହି ମାନବ ଜଟାଧାରୀ ଶ୍ରୀରାମ ଆଉ ଲକ୍ଷ୍ମଣ। ଏ ତୁହେ ବିନା ସେବା ମୋର ଏକମାତ୍ର କାମ୍ୟ।
ରେ ରେ ଜଟାଧାରୀ ଶ୍ରୀରାମ ଲକ୍ଷ୍ମଣ, ଦେଖିବି ଦେଖିବି ଏ ବୀର ଇନ୍ଦ୍ରଜିତ ହସ୍ତ ତମକୁ କିଏ କରିବ ରେ ରକ୍ଷା? କାରଣ ମୋ ବୀର ଇନ୍ଦ୍ର
ନା ପୁତ୍ର, ରଣାଙ୍ଗନେ ନ ବଳାଅ ମନ, ନ ଜାଣୁରେ ଧନ, ନ ଜାଣୁ ସେ ଶ୍ରୀରାମ ମହିମା। ତାଙ୍କ ପରିଚୟ ଦୈତ୍ୟ କୂଳ ବିନାଶନେ ତାଙ୍କ ଅବତାର।
ଥାଉ ମତେ, ଥାଉ ମତେ। ବୀରଙ୍କ ରମଣୀ ତୁମେ, ବୀରଙ୍କ ଜନନୀ, ଏପରି ଭୀରୁତା ବାକ୍ୟ କିପରି ପ୍ରକାଶୁଛ ମୁଖେ?
ମନା ମୋ ମାନ ମୋର ବଚନ ଘେନ, ମନା ମୋ ମାନ।
ଥାଉ ମତେ।
ଚିନ୍ତା କରେ ରାମ ଫେରି ଯାଉ, ଫେରି ଯାଉ ଅଯୋଧ୍ୟା, ଅଯୋଧ୍ୟା।
ଯୁଦ୍ଧେ ନହେ ରକ୍ତ ପାତରେ, ସେ ରକ୍ତପାତ ନ ମରନ୍ତୁ ଲଙ୍କା ଦୈତ୍ୟ।
ଲଙ୍କାର ଦୈତ୍ୟ ମରିବେନି, ମରିବେନି, ମରିବ ସେ ଜଟା ଜଟା।
ଅଟୁ ବୁଦ୍ଧିମନ୍ତ ଆରେ ଇନ୍ଦ୍ରଜିତ, ଅଟୁ ବୁଦ୍ଧିମନ୍ତ ଆରେ ଇନ୍ଦ୍ରଜିତ, କହେ ନାରୀ ରଖ ମାତା ବଚନ, ମୋ ନାମ ମାନ।
ମୁଁ ହେଉଛି ଲଙ୍କାଧିପତି ବିଂଶବାହୁଙ୍କ ପୁତ୍ର ଇନ୍ଦ୍ର ଜୟୀ ଇନ୍ଦ୍ରଜିତ। ବୀରଙ୍କର ଧର୍ମ ତୁମେ ନ ଜାଣ ଜନନୀ। ବୀରଙ୍କର ଧର୍ମ ତୁମେ ନ ଜାଣ ଜନନୀ। ରଣେ ମଲେ ବୀରଗତି ପ୍ରାପ୍ତ ହେବ ପୁଣି। ପ୍ରାଣ ଭୟ ପୁରୁଷ ନାହିଁ ମୋ ଜାତକେ। ପ୍ରାଣ ଭୟ ପୁରୁଷ ନାହିଁ ମୋ ଜାତକେ। ବୃକ୍ଷ ବାନର ମାନବ ନାଶିବି କ୍ଷଣକେ। ତେବେ ବିଦାୟ ଜନନୀ, ପିତାଙ୍କ ଚରଣ ଛୁଇଁ କରିଛି ଶପଥ। ଆଉ କିଛି କ୍ଷଣ ପରେ ରଣାଙ୍ଗନେ ଚାଲିବ ମୃତ୍ୟୁର ତାଣ୍ଡବ। ରେ ରେ ଜଟାଧାରୀ, ଅପେକ୍ଷା କର, ଆସୁଛି ତ ଯମ।
ନା ନା, ନ ମାନିଲା ବାକ୍ୟ ମୋର, ଚାଲିଗଲା ରଣେ। ହେ ମାତା ଲଙ୍କେଶ୍ୱରୀ, ତୋ ଅଭୟ ଛତ୍ର ଛାୟା ତଳେ ରକ୍ଷା କର ପୁତ୍ରଙ୍କୁ ମୋହର। ହଁ ହଁ, ପୁତ୍ରଙ୍କୁ ମୋହର।